ଡାବୁଗାଁଠାରେ ଜାତୀୟ ପ୍ରେସ୍ ଦିବସ ପାଳନ। ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଡାବୁଗାଁ ସାମ୍ବାଦିକ ସଂଘ ପକ୍ଷରୁ ଆଜି ଡାବୁଗାଁ ଜୟନ୍ତୀ ନଗରସ୍ଥିତ ପ୍ରେସ୍ କ୍ଲବଠାରେ ଡାବୁଗାଁ ପ୍ରେସ୍ କ୍ଲବର ସମ୍ପାଦକ ମିହିର ଶଙ୍କର ପାତ୍ରଙ୍କ ନେତୃତ୍ୱରେ ସାମ୍ବାଦିକମାନେ ଏକତ୍ରିତ ହୋଇ ଏକ ବୈଠକ ଅନୁଷ୍ଠିତ କରିଥିଲେ। ସାମ୍ବାଦିକମାନଙ୍କ ମଧ୍ୟରେ ଅବସରକାଳୀନ ଭତ୍ତା ପ୍ରଦାନ, ସାମ୍ବାଦିକଙ୍କର ବୃତ୍ତିଗତ, ସାମାଜିକ, ଅର୍ଥନୈତିକ, ପାରିବାରିକ, ଗୋଷ୍ଠୀଗତ, ଆନୁଷ୍ଠାନିକ ସୁରକ୍ଷା ଦାବି, ବୈଚାରିକ ସମନ୍ୱୟ ରକ୍ଷା କରିବା ପାଇଁ ରାଜ୍ୟସ୍ତରୀୟ ବିଭିନ୍ନ କମିଟି ଗଠନ କରାଯାଉ, ସେହି କମିଟିମାନଙ୍କରେ ରାଜ୍ୟର ଅଗ୍ରଣୀ ସାମ୍ବାଦିକ ସଂଘର ମୁଖ୍ୟ ବା ପ୍ରତିନିଧିମାନଙ୍କୁ ସ୍ଥାନ ଦିଆଯାଉ ବୋଲି ଡାବୁଗାଁ ସାମ୍ବାଦିକ ସଂଘର ସଭାପତି ପ୍ରଜ୍ଞାରଞ୍ଜନ ପରିଡ଼ା, ସମ୍ପାଦକ ମିହିର ଶଙ୍କର ପାତ୍ର, ଉପସଭାପତି ଗଗନ କନ୍ତାୟତ, କୋଷାଧ୍ୟକ୍ଷ ସୁଶାନ୍ତ କୁମାର ପଣ୍ଡା, ଗୋପାଳ ପଣ୍ଡା, ତରଣୀ ସେନ ଜେନା, ଡାକ୍ତର ସି କଲାର ସାମ୍ବାଦିକମାନେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।